ମାନେ 7-8 ବର୍ଷ ହେଲା କନସିଭ୍ ହେଉନଥିଲା, ଏଇଠିକୁ ଆସିଲା ପରେ ହିଁ ହେଲା। ବହୁତ ଦୁଃଖ ଲାଗେ, କାରଣ ମୁଁ କଟକ, ଢେଙ୍କାନାଳ, ଭୁବନେଶ୍ୱର ବି ଦେଖେଇଛି ଅଲରେଡ଼ି, କିନ୍ତୁ କନସିଭ୍ ହେଉନଥିଲା। ଆଉ ବହୁତ ଭଲ, ତାଙ୍କୁ ଧନ୍ୟବାଦ ଜଣେଇବି ଆଗ। ସାର୍ ତ ବହୁତ ଭଲ। ମୁଁ ଜଣେ ଡକ୍ଟର, ଢେଙ୍କାନାଳର ଡକ୍ଟର ଜଣେ କହିଥିଲେ ଆସିବା ପାଇଁ, ଏଠି ମୁଁ ଆସିଲି। ଟ୍ରିଟମେଣ୍ଟ ମୁଁ କଲିଣି, ବର୍ଷେ ହେଇଗଲାଣି, କନସିଭ୍ ହେଇଯାଇଛି ଅଲରେଡ଼ି।
ଆଉ ଆଜିର ଆମର ଏଇ ପ୍ରୋଗ୍ରାମର ଯେଉଁ ମେନ୍ କାରଣ ହେଲା, ଆମର ଉଦ୍ଦେଶ୍ୟ ହେଲା ଯେ ଆମେ ଆପଣମାନଙ୍କୁ ଏୟାର କରିବାକୁ ଚାହୁଁଛୁ ଯେ ଏଇ ଓଏସିସ୍ ଫର୍ଟିଲିଟି ହସ୍ପିଟାଲ, ଯେଉଁଟାକି ଏକ ସର୍ବଭାରତୀୟ ସ୍ତରର ଫର୍ଟିଲିଟି ହସ୍ପିଟାଲ, ଯାହା ଭୁବନେଶ୍ୱରରେ ଆଜି ଆମେ 3 ବର୍ଷ କମ୍ପ୍ଲିଟ୍ କରିସାରିଛୁ ଏହା ଭୁବନେଶ୍ୱର ଆଉ ଓଡ଼ିଶାବାସୀଙ୍କୁ ସର୍ଭିସ୍ ଦେବାରେ। ତ ଏଠାରେ ମୂଳତଃ ଏଇଟା ଗୋଟେ ଆଡ଼ଭାନ୍ସଡ ଫର୍ଟିଲିଟି ସେଣ୍ଟର, ମାନେ ସନ୍ତାନହୀନ ଦମ୍ପତି ଯେଉଁମାନେ ନର୍ମାଲ ଉପାୟରେ ପିଲାପିଲି ହେଉନାହିଁ ଯେଉଁମାନଙ୍କର, ସେମାନଙ୍କୁ ଯେଉଁ ସର୍ଭିସ୍ ଯୋଗାଇ ଦିଆଯାଏ, ସେମାନଙ୍କର ଟ୍ରିଟମେଣ୍ଟ ହେଲା, ମେଡ଼ିସିନରେ ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରିକି ପ୍ରେଗନେନ୍ସି କରାଯାଉଛି ବା ଆଡ଼ଭାନ୍ସ ପ୍ରୋସିଡ୍ୟୁର କରାଯାଉଛି, IUI କରାଯାଉଛି, IVF ବା ଇକ୍ସି ବା ଟେଷ୍ଟ ଟ୍ୟୁବ୍ ବେବି ପ୍ରୋସେସ୍ ଆପଣମାନେ ଜାଣିଥିବେ, ତ ସେସବୁର ସବୁ ପ୍ରକାର ସୁବିଧା ଏଠାରେ ଅଛି। ତା ସହିତ ଯେଉଁମାନେ ଜେନେଟିକ୍ ଡିଜିଜ୍ରେ ମଧ୍ୟ ସଂକ୍ରମିତ ଅଛନ୍ତି, ସେମାନଙ୍କୁ କେମିତି ଜେନେଟିକ୍ ପ୍ରୋବ୍ଲେମରୁ ଫ୍ରି କରିକି ଏକ ସୁସ୍ଥ ସବଳ ପିଲା ଦେବା ପାଇଁ ସେଥିପାଇଁ ମଧ୍ୟ ଆମର ବ୍ୟବସ୍ଥା ଅଛି। ତା ସହିତ ଯେଉଁମାନେ ପୁରୁଷ ଜନିତ ସନ୍ତାନହୀନତା ବା ବନ୍ଧ୍ୟାପଣରେ ଯେଉଁମାନେ ସଂକ୍ରମିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠାରେ ସୁବିଧା ସୁଯୋଗ ଦିଆଯାଉଛି। ସେଥିପାଇଁ ଯେଉଁମାନଙ୍କର ଶୁକ୍ରାଣୁ ନିଲ୍ ରହୁଛି, ଆଜୋସ୍ପର୍ମିଆ, ବା ଯେଉଁମାନଙ୍କର ଶୁକ୍ରାଣୁରେ ପ୍ରୋବ୍ଲେମ୍ ରହିଛି, ତ ସେଥିରେ ଯେଉଁ ଆଡ଼ଭାନ୍ସ ପ୍ରୋସିଡ୍ୟୁର, ଟିଜା, ମାଇକ୍ରୋ ଟିଜା, ଏସବୁ ପ୍ରୋସେସ୍ ମଧ୍ୟ ଏଠାରେ କରାଯାଉଛି। ତା ସହିତ ଆମର ଏଇ ଯେଉଁ ସର୍ଭିସଟା ଆମେ ଦେଉଛୁ, ଆଜି 3 ବର୍ଷ ହେଇଗଲା। ମୁଁ କହି ରଖିବାକୁ ଚାହେଁ କି ଆମେ ପ୍ରାୟ 4000ରୁ ଅଧିକ ଇନଫର୍ଟାଇଲ୍ କପଲ୍, ମାନେ ସନ୍ତାନ ସନ୍ତତି ନଥିବା କପଲ୍ମାନଙ୍କୁ ଆମେ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଯୋଗାଇ ସାରିଛୁ। ସେଥିମଧ୍ୟରୁ ଖାଲି ଯଦି ଆମେ ଦେଖିବା IUI ବା IVF, ଏ ପଦ୍ଧତିରେ 1000ରୁ ଅଧିକ ପେସେଣ୍ଟ ସେମାନେ ଗର୍ଭପ୍ରାପ୍ତି କରିସାରିଲେଣି। ଆଉ ଖାଲି IVF ପ୍ରୋସେସ୍ରେ ପ୍ରାୟ 500 ପେସେଣ୍ଟ ସେମାନେ ଗର୍ଭପ୍ରାପ୍ତି କରିସାରିଲେଣି। ଆଉ ବହୁତ ସେମାନଙ୍କ ମଧ୍ୟରୁ ଅନେକ ଜନ୍ମ, ମାନେ ପିଲା ଜନ୍ମ ବି କରିସାରିଲେଣି, ପାଖାପାଖି କାହାର 2 ବର୍ଷ, ଦେଢ଼ ବର୍ଷ, ବର୍ଷେ 6 ମାସ ବି ହେଇସାରିଲାଣି। ତ ଏସବୁ ପ୍ରୋସେସ୍ ଯେଉଁ ଆମର କଣ୍ଟିନ୍ୟୁଅସଲି ଚାଲିଛି। ଆଉ ଏଠି ଆମେ ଓଡ଼ିଶା ଲୋକଙ୍କ ପାଇଁ କି ଆମ ଏରିଆର ଲୋକଙ୍କ ପାଇଁ ଖାଲି ଯେ ଏଠି ସୁବିଧା ରହିଛି ସେଇଆ ନୁହେଁ, ଆମେ ନିକଟସ୍ଥ ଆମର ରାଜ୍ୟ ଯେମିତିକି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଉ ଛତିଶଗଡ଼ରୁ ମଧ୍ୟ ପେସେଣ୍ଟ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ମଧ୍ୟ ପେସେଣ୍ଟ ଆସୁଛନ୍ତି। ଆଉ ଏଠି ରେଗୁଲାର ବେସିସ୍ରେ ଆମର ସବୁଦିନ ହସ୍ପିଟାଲ ଖୋଲା ରହୁଛି, ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ। ଆଉ ଏଇସବୁ ଫର୍ଟିଲିଟି ଟ୍ରିଟମେଣ୍ଟ ସହିତ ଏଠାରେ ଫର୍ଟିଲିଟି ଜନିତ ଯେଉଁ ସର୍ଜରୀ, ଏଣ୍ଡୋସ୍କୋପିକ୍ ସର୍ଜରୀ, ଯେମିତିକି ଆପଣଙ୍କର ଲାପ୍ରୋସ୍କୋପି, ହିଷ୍ଟ୍ରୋସ୍କୋପି, ଯେଉଁଟାକୁ ଆମେ ଫର୍ଟିଲିଟି ଏନହାନ୍ସିଂ ସର୍ଜରୀ କହୁଛୁ, ସେସବୁ ମଧ୍ୟ ସୁବିଧା ଦିଆଯାଉଛି। ତା ସହିତ ଆଉ କେତେଟା ଇମ୍ପୋର୍ଟାଣ୍ଟ ଯେଉଁଟା ସୋସିଆଲ ମେସେଜ ହେବା ଦରକାର ଆପଣମାନଙ୍କ ଥ୍ରୁରେ, ସେଟା ହେଲା ଗ୍ୟାମେଟ୍ ଫ୍ରିଜିଂ, ଯେଉଁଟାକି ହେଲା ଏଗ୍ ଫ୍ରିଜିଂ ବା ସିମେନ୍ ଫ୍ରିଜିଂ, ଯେଉଁଟାକି ଏକ ନ୍ୟୁ କନସେପ୍ଟ। ସେଇଟା ସାଧାରଣତଃ ସେହି ଲୋକମାନଙ୍କୁ ହେଲ୍ପ କରେ ଯେଉଁମାନେ ବର୍ତ୍ତମାନ କୌଣସି ରୋଗରେ ସଂକ୍ରମିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ସନ୍ତାନ ପ୍ରାପ୍ତି ପାଇଁ ପ୍ରସ୍ତୁତ ନାହାନ୍ତି ବା ସେମାନେ ବାହା ବି ହେଇନାହାନ୍ତି। ତ ସେମାନେ ତାଙ୍କର ଫ୍ୟୁଚରରେ ସେମାନଙ୍କର ଫର୍ଟିଲିଟି କେମିତି ପ୍ରିଜର୍ଭ କରୁଛନ୍ତି, ସେଇ ଫର୍ଟିଲିଟି ପ୍ରିଜର୍ଭେସନ୍ କରାଯାଉଛି। ଯେମିତିକି ଆମ ପାଖରେ କେତେଟା ପେସେଣ୍ଟ ଅଛନ୍ତି ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ, 18 ବର୍ଷ, 20 ବର୍ଷ, 22 ବର୍ଷର ଝିଅ, ଯେଉଁମାନେ ପାଠ ବି ପଢ଼ୁଛନ୍ତି, ସେମାନେ କ୍ୟାନ୍ସର ହେଇଛି ଅଣ୍ଡାକୋଷରେ ବା ତାଙ୍କର ଓଭାରିରେ ବା ସେମାନଙ୍କର ୟୁଟ୍ରସ୍ରେ, ସେମାନେ ଅପରେସନ୍ ହେଇଛନ୍ତି, କିନ୍ତୁ ତାପରେ ତାଙ୍କୁ ଯଦି କେମୋଥେରାପି କି ରେଡ଼ିଓଥେରାପି ଦିଆଯାଉଛି, ସେଥିରେ ସେମାନଙ୍କର ଏଇ ଯେଉଁ ଗ୍ୟାମେଟ୍ସ, ତାଙ୍କର ଅଣ୍ଡା ବା ଶୁକ୍ରାଣୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଏ। ସେମାନେ ଆଉ ଜୀବନରେ କେବେ ବି ପିଲା ପ୍ରାପ୍ତି କରିପାରିବେ ନାହିଁ। ସେଇମାନଙ୍କୁ ଆମେ ବିଶେଷ ଭାବରେ ସେମାନଙ୍କର ଶୁକ୍ରାଣୁ ଓ ଅଣ୍ଡାକୁ ଆମେ ଫ୍ରିଜ୍ କରିକି ରଖିପାରୁଛୁ, ଯେଉଁଟାକି 10 ବର୍ଷ ପର୍ଯ୍ୟନ୍ତ ରହିପାରୁଛି। ସେଇଭଳିଆ ବହୁତ ଜଣ ଆସୁଛନ୍ତି, ଯେଉଁମାନଙ୍କୁ ଆମେ ସୁବିଧାରେ କି ଡିସକାଉଣ୍ଟ ରେଟ୍ରେ ସେମାନଙ୍କୁ ସାହାଯ୍ୟ କରୁଛୁ। ସେମାନେ କିଛି କ୍ୟାନ୍ସର ହସ୍ପିଟାଲ ସେଥିପାଇଁ ଆମକୁ ମଧ୍ୟ ରେଫର କରୁଛନ୍ତି। ତ ସେଇଟା ଡେଫିନେଟଲି ଗୋଟେ ଆଶୀର୍ବାଦ ଆମର ହ୍ୟୁମାନ୍ ରେସ୍ ପାଇଁ କି ସେମାନେ ପରବର୍ତ୍ତୀ କାଳରେ ଯେତେବେଳେ ସେମାନେ ରୋଗରୁ ମୁକ୍ତ ହେଇଯାଉଛନ୍ତି, କ୍ୟାନ୍ସରରୁ ବା ଅଲଗା ରୋଗରୁ, ସେମାନେ 5 ବର୍ଷ, 10 ବର୍ଷ ପରେ ଯେତେବେଳେ ସେମାନେ ମ୍ୟାରେଜ୍ କରୁଛନ୍ତି ବା କେତେ ଜଣ ନିଜେ ଏବେ ପ୍ଲାନ୍ କରୁନାହାନ୍ତି, ୟଙ୍ଗ ଏଜ୍ରେ ସେମାନେ ତାକୁ ଫ୍ରିଜ୍ କରିକି ଯାଉଛନ୍ତି, ତ ସେମାନେ ମଧ୍ୟ ସେଇ ସବୁ ସୁବିଧା ଏଠାରେ ଉପଲବ୍ଧି କରିପାରୁଛନ୍ତି। ତ ବହୁତ କପଲ ଆମ ପାଖକୁ ଆସୁଛନ୍ତି ଯେଉଁମାନେ ବାପା ମା ଦୁଇ ଜଣ ସିକିଲ ସେଲ୍ ବା ଥାଲାସେମିଆରେ ଅଛନ୍ତି, କିନ୍ତୁ ସେମାନେ ଯେଉଁ ପିଲା ଜନ୍ମ କରୁଛନ୍ତି, ପିଲା ନଷ୍ଟ ହେଇଯାଉଛନ୍ତି। କିଏ 2 ବର୍ଷରେ ନଷ୍ଟ ହେଇଯାଉଛି, 3 ବର୍ଷରେ ନଷ୍ଟ ହେଇଯାଉଛି, ଗର୍ଭରେ ନଷ୍ଟ ହେଇଯାଉଛି। ତ ସେମାନେ କେମିତି ଏକ ସୁସ୍ଥ ପିଲା ପାଇବେ? ସେଇଟା ହେଲା ଜେନେଟିକ୍ ଟେଷ୍ଟିଂରେ ପାଇବେ। ତ ଆମେ ସେମାନଙ୍କୁ IVF କରିକି ସେମାନଙ୍କର ଏମ୍ବ୍ରିଓ ବା ଭ୍ରୂଣକୁ ଜେନେଟିକାଲି ଟେଷ୍ଟ କରୁଛୁ। ତା ଭିତରେ ଯେଉଁଟା ସୁସ୍ଥ ଭ୍ରୂଣ ଅଛି, ଆମେ ସେଇଟାକୁ ପ୍ରତିରୋପଣ କରୁଛୁ। ତ ସେଇ ମାଧ୍ୟମରେ ବହୁତ ଜଣ ସେମିତି ସୁସ୍ଥ ପିଲା, ଜେନେଟିକାଲି ନର୍ମାଲ ପିଲା ପାଉଛନ୍ତି। ତ ସେଟା ଡେଫିନେଟଲି ଗୋଟେ ଆଶୀର୍ବାଦ ଲୋକମାନଙ୍କ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଆମର ଉପରେ ଯେମିତି ଆମର ଅପରେସନ୍ ଥିଏଟର ଲାବୋରେଟୋରୀ ଅଛି। ତ ଏହା ବହୁତ state of the art laboratory ଆଉ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଯେଉଁଟାକି ଲାଟେଷ୍ଟ ଟେକ୍ନୋଲୋଜିରେ ଯାହା ବି ଆମର ବ୍ୟବହାର କରାଯାଉଛି, ଯେମିତିକି ଗୋଟେ ସୁସ୍ଥ ଭ୍ରୂଣ ତିଆରି କରିବା ପାଇଁ ବା ଭ୍ରୂଣକୁ ଆମେ ଯେଉଁ ରଖୁଛୁ, 10 ବର୍ଷ ପର୍ଯ୍ୟନ୍ତ ବି ଯେଉଁ ଫ୍ରିଜ୍ କରିକି ରଖୁଛୁ, ତାହାର ଯେଉଁ ଟେକ୍ନୋଲୋଜି, ଇକ୍ସି ଯେଉଁଟା ହେଲା, ସାଇଟୋପ୍ଲାଜମିକ୍ ଇଞ୍ଜେକ୍ସନ୍ ସ୍ପର୍ମରେ ଯେଉଁଟା କରାଯାଉଛି, ତାର ଯେଉଁ ଫେସିଲିଟିଜ୍, ତା ସହିତ ଆମର ଯେଉଁ ଷ୍ଟାଫ୍ ଫ୍ୟାକଲ୍ଟି ମାନଙ୍କର ଯେଉଁ ମ୍ୟାନ୍ ପାୱାରର ଯେଉଁ ଷ୍ଟ୍ରେଙ୍ଗଥଟା, ଯେମିତି ଆମର ଏମ୍ବ୍ରିଓଲୋଜି ଟିମ୍ ହେଲେ, ଡକ୍ଟର୍ସ ଟିମ୍ ହେଲେ, ଏମାନେ ସମସ୍ତେ ଦକ୍ଷ ଆଉ ଟ୍ରେଣ୍ଡ ଆଉ ଏଜୁକେଟେଡ୍ ସବୁ ଅଛନ୍ତି, ଯେଉଁମାନଙ୍କର ଯାହା ଦରକାର। ଆଉ ଆମର ପରମାନେଣ୍ଟ ଏମ୍ବ୍ରିଓଲୋଜି ଟିମ୍ ଯେଉଁଟାକି ଇନ୍ ହାଉସ୍ ମଧ୍ୟ ରହୁଛି, ଯେଉଁଟାକି ସବୁ ସମୟରେ ସେମାନେ ଏସବୁ କାମକୁ କରୁଛନ୍ତି। ତା ସହିତ ଆମର ଏଟା ଯେଉଁ ଆପଣ କହିଲେ ଯେମିତିକି ପେସେଣ୍ଟ ଫ୍ଲୋ ମଧ୍ୟ ଆମେ ପ୍ରାୟ ଯେମିତି କହିଲେ 8ଟାରୁ 5ଟା ପର୍ଯ୍ୟନ୍ତ ଆମର OPD ଆଉ ସବୁ ପ୍ରକାର ପ୍ରୋସିଡିଓର କଣ୍ଟିନ୍ୟୁଅସଲି ଚାଲିଥାଏ। ସଣ୍ଡେରେ ଆମେ କେବେ କେବେ ଫ୍ରି OPD ମଧ୍ୟ କରିଥାଉ। ଆଉ ଆଜି ପର୍ଯ୍ୟନ୍ତ ଆମେ ମାନେ ସାଧାରଣତଃ OPDରେ ପେସେଣ୍ଟମାନଙ୍କୁ ନିଃଶୁଳ୍କ ପରାମର୍ଶ ଦେଉଛୁ, ଅଲ୍ଟ୍ରାସାଉଣ୍ଡ କରୁଛୁ, ଯେତିକି ସୁବିଧା ସୁଯୋଗ ଯୋଗାଇ ହେବ ସେମାନଙ୍କର ଇନିସିଆଲ ଇଭାଲୁଏସନରେ, ସେସବୁ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ତା ସହିତ ଯେ ସବୁ ପେସେଣ୍ଟଙ୍କର ଯେ ଖାଲି ଆଡ଼ଭାନ୍ସ IVF କି ଇକ୍ସି ଦରକାର ହେଉଛି ସେୟା ନୁହେଁ। ବହୁ ଜଣ ପେସେଣ୍ଟ ଯେଉଁମାନେ କି ବର୍ଷ ବର୍ଷ ଧରି, 5 ବର୍ଷ, 10 ବର୍ଷ ଧରି ଗର୍ଭପ୍ରାପ୍ତି କରିପାରୁନାହାନ୍ତି, ନ୍ୟାଚୁରାଲ ଉପାୟରେ ମଧ୍ୟ ଆମେ ସେମାନଙ୍କୁ ଟ୍ରିଟମେଣ୍ଟ କରି ବା ସେମାନଙ୍କର କିଛି ସର୍ଜରୀ ଦରକାର ଥିଲେ ସେ ସର୍ଜରୀ କରି, ମେଡ଼ିସିନ ଦେଇ ସେମାନଙ୍କୁ ମଧ୍ୟ ନ୍ୟାଚୁରାଲି ମଧ୍ୟ କନସିଭ୍ କରିବାରେ ହେଲ୍ପ କରୁଛୁ। ଏଇଟା ଯେହେତୁ ଗୋଟେ ହାଇଲି ସ୍ପେଶାଲାଇଜ୍ ସେଣ୍ଟର, ତେଣୁ ଆମେ ସେଇ ରୋଗ ବା ଡିଜିଜ୍କୁ କନସେନ୍ଟ୍ରେଟଲି ଟ୍ରିଟମେଣ୍ଟ କରୁଛୁ। ଆଉ ଲୋକମାନେ ଡେଫିନେଟଲି ଆମର ଯେଉଁଟା ସକ୍ସେସ୍ ହାର ଯଦି ଆପଣ ଦେଖିବେ, ଅଲରେଡ଼ି ଆମର ଷ୍ଟାଟିଷ୍ଟିକ୍ସ ବି ଏଠି ଡିସପ୍ଲେ କରାହେଇଛି, ପ୍ରାୟ 75ରୁ 80% ପର୍ଯ୍ୟନ୍ତ ଆମେ ପ୍ରେଗନେନ୍ସିର ସକ୍ସେସ୍ ଦେଇପାରୁଛୁ, ଯେଉଁଟାକି ସର୍ବଭାରତୀୟ ସ୍ତରରେ ଆପଣ କହିପାରିବେ one of the best success rate.
Oasis ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।